ପ୍ରତିବାଦ ସଭା କ'ଣ, ଆମର ଏଠି ଜଗତସିଂହପୁର ଏସ୍ପି ଅଛନ୍ତି, ସେ ତ ଏଇଠି ତାଲିବାନ ଶାସନ ଚଳାଇଛନ୍ତି। ଆଉ ଯେମିତି ତାଲିବାନୀ ମାନେ ଆଫଗାନିସ୍ତାନରେ ପଞ୍ଚଶୀରକୁ ଯେମିତି ଘେରି ରଖିଥିଲେ, ଇଏ ଆମ ଢିଙ୍କିଆ ଗ୍ରାମ ଯେମିତି ସେ ଭାବୁଛନ୍ତି ପଞ୍ଚଶୀର, ସେ ତାକୁ ଭାବିକିରି ସବୁପଟରେ ପୋଲିସ ଘେରାବନ୍ଦୀ କରି ରଖିଛନ୍ତି।
ଗୋବିନ୍ଦପୁରରେ ଜେଏସ୍ଡବ୍ଲ୍ୟୁକୁ ପାନ ବରଜ ଭାଙ୍ଗି ସମର୍ଥନ କରୁଥିବା ବେଳେ ଅଶାନ୍ତ ହେବାରେ ଲାଗିଛି ଢିଙ୍କିଆ ଚାରିଦେଶ। ଜଗତସିଂହପୁର ଏସ୍ପିଙ୍କ ଫଟୋ ପୋଡ଼ିଲେ ଢିଙ୍କିଆ ଗ୍ରାମର ଛୋଟ ପିଲା ଓ ମହିଳା। ଆଜି ଢିଙ୍କିଆ ଗ୍ରାମର ଫୁଲଖାଇ ମନ୍ଦିର ନିକଟରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ଢିଙ୍କିଆ ପଞ୍ଚାୟତ ଅଫିସ ସମ୍ମୁଖରେ ପ୍ରଶାସନ ବିରୋଧୀ ସ୍ଲୋଗାନ ସହିତ ଏସ୍ପିଙ୍କ ଫଟୋ ଚିତ୍ର ପୋଡ଼ିଛନ୍ତି ଢିଙ୍କିଆ ଗ୍ରାମର ଶତାଧିକ ପୁରୁଷ, ମହିଳା ଓ ଛୋଟ ଛୋଟ ପିଲା। ନିଜ ଅଞ୍ଚଳରୁ କମ୍ପାନୀ ପ୍ରତ୍ୟାହାର କରିବା ସହିତ ଗ୍ରାମ ଭିତରେ ପଶି ପୋଲିସର ଗିରଫଦାରୀକୁ ବିରୋଧ କରିବା ସହିତ ପ୍ରଶାସନ ବିରୋଧୀ ନାରାବାଜି କରି ବିଶାଳ ଶୋଭାଯାତ୍ରାରେ ଗ୍ରାମ ପରିକ୍ରମା କରିଛନ୍ତି। ସ୍ଥାନୀୟ ଅଞ୍ଚଳବାସୀ ନିଜ ପାନ ବରଜରେ ପରିବାର ପ୍ରତିପୋଷଣ କରି ଖୁସିରେ ରହୁଥିବା ସମୟରେ ଏହି ଅଞ୍ଚଳରେ କମ୍ପାନୀ ପ୍ରତିଷ୍ଠା ପାଇଁ ପ୍ରଶାସନ ଓ ପୋଲିସ ବିଭାଗ ତତ୍ପରତା ପ୍ରକାଶ କରିବା ନେଇ ଅଭିଯୋଗ କରିବା ସହିତ ଗ୍ରାମର ଚତୁଃପାର୍ଶ୍ୱରେ ପୋଲିସ ପ୍ରହରା ଦେଇ ଗ୍ରାମବାସୀଙ୍କୁ ବନ୍ଦୀ କରି ରଖିବାକୁ ନେଇ ପ୍ରତିବାଦ କରିଛନ୍ତି ଢିଙ୍କିଆ ଗ୍ରାମବାସୀ।
ଆଜି ଯେଉଁ ପ୍ରତିବାଦ ରାଲି କରାଯାଇଛି ଏସ୍ପିଙ୍କ ବିରୁଦ୍ଧରେ, ଏସ୍ପି କ'ଣ କରିଛନ୍ତି ନା, ଯେତେବେଳେ ଆମେ ପାନ ବରଜ ପାଖକୁ ଯାଉଛନ୍ତି ବି ଲୋକମାନେ ଧାରଣାରେ ବସିବା ପାଇଁ, ସେମାନେ କ'ଣ କରୁଛନ୍ତି, ଦିନରେ ବି ଅତ୍ୟଧିକ ଫୋର୍ସ ଆଣି ଘରେ ପଶି ଜବରଦସ୍ତ ଲୋକଙ୍କୁ ବାଡ଼ାପିଟା କରି ସେମାନଙ୍କୁ ଉଠାଇ ନେଉଛନ୍ତି। ଏବଂ ସେ ଯେଉଁ ଏସ୍ପି ଆସିଛନ୍ତି ଏଠାରେ ଶାସନ କରିବା ପାଇଁ, ସେ ଆଜ୍ଞା ଅଣ ଓଡ଼ିଆ ଏସ୍ପି। ଓଡ଼ିଆର ଲୋକଙ୍କର ମନର କଥା, ଓଡ଼ିଆ ଲୋକ କ'ଣ ଚାହୁଁଛନ୍ତି କିଛି ବୁଝିପାରୁନାହାନ୍ତି। ପୂର୍ବେ ଯେଉଁ ପୁରୀ ଜିଲ୍ଲା କି କେଉଁ ଜିଲ୍ଲାରେ ଗୋଟେ ଥିଲେ, ସେମାନେ ହାଜତରେ ବାଡ଼େଇ ବାଡ଼େଇ ଲୋକଙ୍କୁ ମାରି ଦେଇଥିଲେ। ସେଇ ଏସ୍ପି ଆସିଛି ଜିନ୍ଦଲଠୁ ଏତେ ମାତ୍ରାରେ ପଇସା ଖାଇଛି, ଆସିଛି ଲୋକମାନଙ୍କୁ ବାଡ଼େଇ ତା ବନ୍ଧୁକ ମୁନରେ ଶାସନ କରି ଏଠାରେ ଜୋର ଜବରଦସ୍ତ କମ୍ପାନୀ କରିବା। ସେଥିପାଇଁ ଆମେ ଆଜି ପ୍ରତିବାଦ ସଭା କରାଗଲା ଏବଂ ଏସ୍ପି କିଭଳି ଭାବରେ ବଦଳି କରାଯିବ ଏଇ ମିଡ଼ିଆମାନଙ୍କ ଜରିଆରେ ମୁଁ କହିବା ପାଇଁ ଚାହେଁ।
ଛୋଟ ଛୋଟ ପିଲାମାନେ ନିଜ ଗ୍ରାମର ଲୋକମାନଙ୍କ ବିରୋଧ ଦେଖିବା ପରେ ସେମାନେ ନିଜ ଇଚ୍ଛାରେ ବିରୋଧ ପ୍ରଦର୍ଶନ କରିବାକୁ ଆଗେଇ ଆସିବା ସହିତ ବାପା ମାଆମାନଙ୍କ ସହିତ ପ୍ରକଳ୍ପ ବିରୋଧୀ ଆନ୍ଦୋଳନରେ ସାମିଲ ହୋଇଛନ୍ତି, ଯାହା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଆଜିର ପ୍ରତିବାଦ ଶୋଭାଯାତ୍ରାରେ ଜଗତସିଂହପୁର ଏସ୍ପିଙ୍କ ବଦଳି ସହିତ ସ୍ଥାନୀୟ ଅଞ୍ଚଳରେ ପୋଲିସର କାର୍ଯ୍ୟକୁ ବିରୋଧ କରି ଏସ୍ପିଙ୍କ ଫଟୋଚିତ୍ର ପୋଡ଼ିଛନ୍ତି ଗ୍ରାମବାସୀମାନେ।
ପୋଲିସ ଆମ ଜାଗା ବାଡ଼ି ନେବାକୁ ଚେଷ୍ଟା କରୁଛି ଆଉ ଜିନ୍ଦଲ ସାଙ୍ଗରେ ହାତ ମିଳାଇକି ଆମ ଉପରୁ ଟେକା ପଥର ମାଡ଼ ମାରୁଛି। ଦେବବ୍ରତ ସ୍ୱାଇଁଙ୍କ ଦାଦା ଏବଂ ଭଉଣୀକୁ ଖରାବେଳିଆ ଗିରଫ କରି ନେଇକିରି ଜଣେ ରୋଗୀଙ୍କୁ ଲାଠିଚାର୍ଜ କରିକି, ସେ କଥା କହିପାରୁନାହାନ୍ତି, ଲାଠିଚାର୍ଜ କରିକି ତାଙ୍କୁ ନେଇକିରି ଯାଇଛନ୍ତି। ଆମ ଉପରେ ପଥର ମାଡ଼ କରିଛନ୍ତି। ହେଲେ ଆମେ ସେଥିପାଇଁ ଆଜି ଆନ୍ଦୋଳନ କରିଥିଲୁ। ଆମେ ଚାହୁଁଛୁ ଏମିତି ଏସ୍ପି ରହିବା ଯାହା ନ ରହିବା ସେୟା। ସେ ଗୋଟେ ମଣିଷ ମରା ଏସ୍ପି। ସେଥିପାଇଁ ଆମେ ଚାହୁଁଛୁ ସେ ଏସ୍ପି ଆମ ଗାଁରୁ ଯାଉ, ଯେତେ ଶୀଘ୍ର ସମ୍ଭବ ସେ ଆମ ଗାଁରୁ ଏଠୁ ଯାଉ।
ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।